ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ ପରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର କାଉଣ୍ଟର। ଆଜି ବିଭିନ୍ନ ନିର୍ବାଚନୀ ସଭାରେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ। କେବଳ କଥାରେ କାମ ହୁଏନି, ସାରା ଦେଶରେ ଏଥର ବିଜେପି ହାରୁଛି ବୋଲି ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିପର୍ଯ୍ୟୟ ବେଳେ ଦେଖାଦେଇନଥିବା ବିଜେପି ନେତାମାନେ ଭୋଟ ବେଳେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ନବୀନ।
କେନ୍ଦ୍ରର ବିଜେପି ସରକାରକୁ ନବୀନଙ୍କ ସିଧା ଟାର୍ଗେଟ। ବାଲେଶ୍ୱରର ସିମୁଳିଆ ଓ ଭଦ୍ରକର ବାସୁଦେବପୁର ସମାବେଶରେ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କଥାରେ ଦେଶ ନିର୍ମାଣ ହୁଏ ନାହିଁ। ବହୁ ରାଜ୍ୟରେ ଡବଲ ଇଞ୍ଜିନ୍ ଥାଇ ବି ବିଜେପି କାହିଁକି ହାରୁଛି? ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବରେ ତ ଡବଲ ଇଞ୍ଜିନ୍ ଥିଲା, ହେଲେ ଚାରି ରାଜ୍ୟରେ କ'ଣ ହେଲା ବୋଲି ଓଲଟି ପ୍ରଶ୍ନ କରିଛନ୍ତି ନବୀନ। ଗତ 5 ବର୍ଷରେ ବିଜେପି ଲୋକଙ୍କ ବିଶ୍ୱାସ ହରାଇଛି। ଜିଏସ୍ଟି ପାଇଁ ଯୁବକ ରୋଜଗାର ହରାଇଲେ, ଚାଷୀ ପାଇଁ କିଛି ହେଲାନି। ବିମୁଦ୍ରୀକରଣ ପାଇଁ ଗରିବ ଆହୁରି ଗରିବ ହେଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଗୁଜରାଟ ମଡେଲର ବହୁତ ପ୍ରଚାର କଲେ, କିନ୍ତୁ ସେଠି ହାରୁ ହାରୁ ଜିତିଲେ। ବନ୍ୟା, ବାତ୍ୟା, ମରୁଡ଼ିରେ ବିଜେପି ନେତାଏ ଆସିଲେନି, ନିର୍ବାଚନ ବେଳେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସାରା ଦେଶରେ ଏଥର ବିଜେପି ହାରୁଛି ବୋଲି କହିଛନ୍ତି ନବୀନ।
2014ରେ ବିଜେପି ବହୁମତରେ ସରକାର ଗଠନ କଲା। ଲୋକଙ୍କର ବହୁତ ଆଶା ଥିଲା, ଗରିବ ଆହୁରି ଗରିବ ହେଲା। ଜିଏସଟି କଲେ, ଯୁବକ ରୋଜଗାର ହରାଇଲା, ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ସବୁ ଇଲେକ୍ସନରେ ବିଜେପି ହାରୁଛି। ଗୁଜରାଟ ମଡେଲର ବହୁତ ପ୍ରଚାର ହେଲା। ଗୁଜରାଟରେ ଆସେମ୍ବଲି ସିଟ୍ 182, 2017 ଆସେମ୍ବଲିରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଇତିହାସ ବିଜେପି ହାରୁଛି।
29 ତାରିଖ ଯେଉଁ ଇଲେକ୍ସନରେ, ସେଇ ଇଲେକ୍ସନ କ୍ୟାମ୍ପେନ୍ରେ ଆଜି ତାର ଆଜି ଫାଇନାଲ, ଆଜି ଯେଉଁ ମ୍ୟାଚ୍ଟା ଥିଲା, ଆଜି ଜଣାପଡ଼ିଗଲା ଲୋକଙ୍କର ମୋଟିଭ୍ କୁଆଡ଼ିକି ଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରି ଦେଖିବା ପାଇଁ ଏଇଟା ହେଉଛି ତାର ନମୁନା।
ସିମୁଳିଆ ଓ ବାସୁଦେବପୁର ପରେ ଭଣ୍ଡାରୀ ପୋଖରୀର ବନ୍ତ ଓ ଧାମନଗରର ଧୂସରୀରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ଏହାପରେ ଯାଜପୁରରେ କୋରେଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲି, ସୁକିନ୍ଦାର ଡୁବୁରୀରେ ସମାବେଶ କରି ବିଜେଡି ସୁପ୍ରିମୋ କହିଥିଲେ ଯେ କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ହେଲେ ସରକାର ଗଠନର ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।
ବନ୍ୟା ହେଲା, ଆସିଲେ ନାହିଁ। ଫାଇଲିନ ହେଲା, ଆସିଲେ, ତିତଲି ହେଲା, ଆସିଲେ ନାହିଁ। ହୁଦହୁଦ ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତାଙ୍କ ପାଇଁ ବିଭିନ୍ନ ଯୋଜନା, ତାଙ୍କର ଶିକ୍ଷା, ଏମ୍ପ୍ଲୟମେଣ୍ଟ ସବୁ କ୍ଷେତ୍ରରେ ବିକାଶ ସେ କରିଛନ୍ତି। ତେଣୁ ମୁଁ ଆଜି ସେଇ ନାରୀ ଶକ୍ତିକୁ, ସେଇ ଯୁବ ଶକ୍ତିକୁ ଆହ୍ୱାନ କରୁଛି, ଆପଣମାନେ ଆଗକୁ ଆସନ୍ତୁ, ଓଡ଼ିଶାର ବିକାଶ ପଥରେ ସାମିଲ ହୁଅନ୍ତୁ, ବିଜୁ ଜନତା ଦଳ ଏବଂ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତ ମୁଠା ଟାଣ କରନ୍ତୁ।
ସେହିପରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମାହାଙ୍ଗାର ବଣୁଆ କଲେଜ ପଡ଼ିଆରେ ସମାବେଶ ଏବଂ ସାଲେପୁରରେ ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 18 Odia.